32 ଲକ୍ଷ ଏନପିସିଆଇର କ୍ଲିୟରାନ୍ସ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ କହିଲେ ଯାହାର NPCI କ୍ଲିଅର ନଥିବ ତାକୁ ଟଙ୍କା ମିଳିବନି। ବର୍ତ୍ତମାନ 32 ଲକ୍ଷ ପାଖାପାଖି ପେଣ୍ଡିଂ ଅଛି NPCI। ସିଏ କେମିତି ଜାଣିଲେ ନା, ସେମାନେ ଯେତେବେଳେ ଟଙ୍କାଟା ପଠାନ୍ତି, ଟଙ୍କାଟା ରିଟର୍ନ ଯାଉଛି, ସିଏ ଜାଣିପାରନ୍ତି ତାହେଲେ ଆଙ୍କର NPCI clear ନାହିଁ। NPCI ହେଉଛି National Payment Corporation of India। ସେ ସମସ୍ତ ସରକାରୀ ଟଙ୍କା ସବୁ ଏଇଥିରେ ପେମେଣ୍ଟ କରାଯାଏ। ତାହେଲେ ଆପଣଙ୍କର NPCI clear ଅଛି କି ନାହିଁ, ଆପଣ କେମିତି ଘରେ ବସି ମୋବାଇଲରେ ଦେଖିପାରିବେ, ସେ ବିଷୟରେ ଆଜି ଜାଣିବା। ଆପଣ କୌଣସି ଜନସେବା କେନ୍ଦ୍ର, CS କେନ୍ଦ୍ର ଯିବାକୁ ପଡ଼ିବନି। ସେ ଖାଲି 2 ମିନିଟ୍ରେ କାମ। ସେ ଦେଖେଇଦେବେ, କହିବେ 5 ଟଙ୍କା ଦିଅ, 50 ଟଙ୍କା ଦିଅ, 20 ଟଙ୍କା ଦିଅ, 30 ଟଙ୍କା ଦିଅ। କିଛି ଆପଣ କରିବେନି। ଆପଣ ଘରେ ବସି କେମିତି ଚେକ୍ କରିପାରିବେ ଦେଖନ୍ତୁ। ଆଜି ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଆପଣ ଘରେ ବସି ନିଜ ମୋବାଇଲରେ କରିପାରିବେ NPCI clear ଅଛି କି ନାହିଁ। ଯଦି ନଥିବ, ଆପଣ ନିଜେ ଘରେ ବସି କରିପାରିବେ। ଯଦି ନ କରିବେ, ବ୍ୟାଙ୍କକୁ ଯିବାକୁ ପଡ଼ିବ। ପ୍ରଥମେ ଆଗ କ'ଣ କରିବେ? ଯେକୌଣସି ବ୍ରାଉଜର, ପ୍ରଥମେ କ'ଣ କରିବେ? ଯେକୌଣସି ବ୍ରାଉଜର ଖୋଲିବେ, ସେଠି NPCI ମାରିଦେବେ, ନହେଲେ npci.org ମାରିଦେଲେ ଆମର ତାର ମେନ୍ ପେଜ୍ଟି ଖୋଲିଯିବ। ଖୋଲିଲା ପରେ ଆପଣମାନେ ତାର ମେନ୍ ପେଜ୍ଟା ଦେଖିବେ। ଆମର ବିଭିନ୍ନ ପ୍ରକାର ପେମେଣ୍ଟ ଅପସନ୍ ସବୁ ଦେଖିବ, UPI, IMPS। ଦେଖନ୍ତୁ, ଦୁଇ ଭାଇ ଆସିଗଲେ, ଭୋଲା ଆଉ ଚତୁରୁ। ଏଇଟା ହେଉଛି ତାର ମେନ୍ ପେଜ୍। ମେନ୍ ପେଜ୍ରେ ଦେଖନ୍ତୁ, ଏଇଟା ମେନ୍ ପେଜ୍। ଆପଣ ତ କ'ଣ ମ୍ୟାପିଂ ଷ୍ଟାଟସ୍ ଦେଖିବେ, ଆପଣଙ୍କର DBT ପାଇଁ ଅଛି କି ନାହିଁ ଏଇଟା ଦେଖିବା ପାଇଁ। ତାହେଲେ ପ୍ରଥମେ କ'ଣ କରିବେ? କନଜ୍ୟୁମର ଯେଉଁ ପ୍ରଡ଼କ୍ଟ ଉପରେ ଅଛି, ତ ପ୍ରଥମେ କନଜ୍ୟୁମର ଉପରେ କ୍ଲିକ୍ କରନ୍ତୁ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ସେ କ'ଣ କରିବ? ଆପଣଙ୍କ ନୂଆ ତଳେ ଚାରି ପାଞ୍ଚଟା ଅପସନ୍ ଦେଖେଇଦେବ। ଚାରି ପାଞ୍ଚଟା ଅପସନ୍ରୁ ଆମର କ'ଣ ଆଧାର ସିଡ଼ିଂଟା ଦେଖିବା, UPI complete, other product complete, ATM locator, check needs FASTag ସବୁ ଦେଖାଉଛି। ଆପଣ ଏଇଠି ଭାରତ ଆଧାର ସିଡ଼ିଂ ଏନାବୁଲର, ଭାରତ ଆଧାର ସିଡ଼ିଂ ଏନାବୁଲର ବା ବେସ୍, BASI ବଡ଼ ଅକ୍ଷର ଲେଖା ହେଇଛି। ଆରି ଉପରେ କ୍ଲିକ୍ କରିଦେଲେ ଗୋଟେ ନୂଆ ପେଜ୍ଟେ ଖୋଲିବ। ଏଇଠି ଆପଣ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସବୁ ମ୍ୟାପିଂ ହେଇକି ଅଛି କି ନାହିଁ। ହେଇକି ଅଛି ମାନେ ତାହେଲେ ଠିକ୍ ଅଛି। ଯଦି ନାହିଁ, ତାହେଲେ ଆପଣଙ୍କର କରିବାକୁ ପଡ଼ିବ। ନିଜେ ମୋବାଇଲରେ କରିପାରିବେ, ନହେଲେ ଯାଇକିରି ଆପଣ କ'ଣ ଏଇଠି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଏଇଠି କରିପାରିବେ। ନୂଆକିରି କରିବାକୁ ଚାହୁଁଥିଲେ ଏଇଠି ନୂଆକିରି କରିପାରିବେ। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ତାକୁ କାଟିକି ବି ଆଉ ଗୋଟେ ବ୍ୟାଙ୍କ କରିପାରିବେ। କିନ୍ତୁ ଆପଣ ବର୍ତ୍ତମାନ ଷ୍ଟାଟସ୍ ଦେଖ, ଡାହାଣ ପଟ ସାଇଡ଼୍ ଗୋଟେ ଆରୋ ଚିହ୍ନ ଅଛି। ଏଇ ଆରୋ ଚିହ୍ନକୁ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଚାରିଟା ଅପସନ୍ ଆସିବ। ଦେଖନ୍ତୁ, ଉପରେ ଟାଇମ୍ ଦେଇଛି। ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କୁ ସାରିବାକୁ ପଡ଼ିବ, ନହେଲେ ଏଇଟା କ'ଣ ସେସନ୍ ଆଉଟ୍ ହେଇଯିବ, ଫେର ଆଉ ଫାଷ୍ଟରୁ କରିବାକୁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ଟିକେ କରିବେ। ଏଇଠି ଯେଉଁ ଆରୋ ଚିହ୍ନ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କ'ଣ ହେବ? ଚାରିଟା ଅପସନ୍ ଆସିବ। ଆମେ ବର୍ତ୍ତମାନ ମ୍ୟାପିଂ ଷ୍ଟାଟସ୍ଟା ଦେଖିବା, ଆମର ବ୍ୟାଙ୍କ ସାଙ୍ଗରେ ଆଧାର ସାଙ୍ଗରେ ଆମର ସମସ୍ତ DBT link ଅଛି କି ନାହିଁ ସେଇଟା ଦେଖିବା। ଏଇଠି ଦେଖନ୍ତୁ, ଥାର୍ଡ଼ ଅପସନ୍ ଅଛି Get Aadhaar map status। Get Aadhaar map status, ଏଇଠି ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିବ। ଏଇଟା ହେଉଛି ସବୁ ଇଣ୍ଟରନେଟ୍ରେ, ତେଣୁ ଆପଣମାନେ ଟିକେ ଧୀରେ ସ୍ଥିରେ କରିବେ। ଆସିଲା ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍। ବର୍ତ୍ତମାନ ଏଇଠି କ'ଣ କରିବେ? ଏଇଠି ଆପଣଙ୍କର ଆଧାର ନମ୍ବରଟାକୁ ଦେବେ। ଏଇଠି ଆଧାର ନମ୍ବରଟାକୁ ଦେବେ। ତଳେ କ୍ୟାପଚା ଅଛି, କ୍ୟାପଚାଟାକୁ ତଳେ ଦେବେ। ଦେଲା ପରେ ଗୋଟେ OTP ଯିବ। ସେ OTPଟା ବର୍ତ୍ତମାନ ଆପଣ କ'ଣ କରିବେ? ଦେଲେ ଆପଣଙ୍କ ଷ୍ଟାଟସ୍ ଦେଖାଇଦେବ। ଆପଣ OTP ନଦେଲେ କେମିତି ହେବ? OTP ନିହାତି ଯିବ। ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର। ଆପଣଙ୍କ ଆଧାର ନମ୍ବର ସାଙ୍ଗରେ ଫୋନ୍ ନମ୍ବର ଲିଙ୍କ୍ ନଥିଲେ ଆପଣ କରିପାରିବେନି। ଲିଙ୍କ୍ ନିହାତି ଦରକାର। ଗୋଟେ OTP ଯିବ, ନହେଲେ ଆପଣଙ୍କ ଆଧାର ଲଗେଇକି ସବୁ ଦେଖିଦେବ, କ'ଣ ମିସୟୁଜ୍ କରିଦେବ। ତେଣୁ OTPଟା ନିହାତି। ଆଜିକାଲି ସବୁ ହେଲାଣି ୱାନ୍ ଟାଇମ୍ ପାସୱାର୍ଡ଼। ତାହେଲେ ବର୍ତ୍ତମାନ ଆପଣ ଏଇଠି କ'ଣ କରିବେ? ଆପଣଙ୍କର ଆଧାର ନମ୍ବରଟା ଦେଲେ। ଦେଲା ପରେ ତଳେ କ୍ୟାପଚାଟାକୁ ଦେବେ। କ୍ୟାପଚାଟା ଦେଲା ପରେ ଏଇଠି କ'ଣ ହେବ? ଆପଣଙ୍କର ଯାହା ଲେଖା ହେଇଛି, ଯାହା ଆସି ସାନ ବଡ଼ ଅକ୍ଷର, ନ୍ୟୁମରିକ୍ ଯାହା ଲେଖା ହେଇଛି, ସବୁ ଗୋଟି ଗୋଟି ଆପଣ ଦେବେ। ନହେଲେ ଗୋଟେ ବି ଭୁଲ ଦେଲେ ନେବନି, ଲେଖିବ ମିସମ୍ୟାଚ୍ କ୍ୟାପଚା। ଏଇଠି ଦେଲା ପରେ ତଳେ ଆପଣ ଦେଇକି ଆପଣ କ'ଣ ଷ୍ଟାଟସ୍ ପାଇଁ ମାରିବେ। ଏଇଟା ହେଉଛି NPCI clear ଅଛି କି ନାହିଁ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଏଇଟା ଯଦି ନଥିବ, ଆପଣ ନିଜେ ମୋବାଇଲ ଆକ୍ଟିଭ୍ କରିପାରିବେ, ନହେଲେ ଯାଇକରି ବ୍ୟାଙ୍କକୁ ଯିବେ, କହିବେ ମୋର NPCI clear ନାହିଁ, DBT ପାଇଁ ନାହିଁ, ତେଣୁ ଆପଣ ମୋର କ୍ଲିକ୍ କରିଦିଅ, ଟିକେ କରିଦିଅନ୍ତୁ। ସେଥିପାଇଁ ମିନିମମ୍ 4-5 ଦିନ ଲାଗିବ। ସେ ରିକ୍ୱେଷ୍ଟ ପଠାଇବେ, ତାପରେ ସେ ହେବ। ଏଇଠି ମାରିବେ ଆପଣ ଚେକ୍ ଷ୍ଟାଟସ୍। ସବୁ ଭରିଦେଲା ପରେ ଏଇଠି ମାରିବେ ଚେକ୍ ଷ୍ଟାଟସ୍। ଯଦି ବି କିଛି ଭୁଲଭାଲ ଆପଣ ଦେଇଦିଅନ୍ତି ଆଧାର ନମ୍ବର, ରିସେଟ୍ ମାରିଦେଲେ ପୁଣି କଟିଯିବ। ପୁଣି ଆଉ ଥରେ ସବୁ ଡାଟା ଦେବେ, ତାପରେ ଚେକ୍ ଷ୍ଟାଟସ୍ ମାରିବେ। ଏଇ ଚେକ୍ ଷ୍ଟାଟସ୍ ମାରିଲା ପରେ 6 digit OTP send your registered mobile ନମ୍ବରକୁ, please enter below। ଗୋଟେ OTP ଆସିବ। ଆସିଗଲା। ଆଧାର ଏଟା ଛଡ଼ଉଛି। ତେଣୁ ଆପଣଙ୍କ ଆଧାର ନମ୍ବର ସାଙ୍ଗରେ କ୍ଲିନ୍, ଆଧାର ସାଙ୍ଗରେ ଆପଣ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର। 261550, 261550, ଯାହା ନମ୍ବର କୋଡ଼ିଂଟା ହେଲା, ଏଇଠି ଆପଣ ଦେବେ।
ଦେଲା ପରେ ଏଥର ମାରିବେ, ଆପଣଙ୍କୁ ସବୁ କ୍ଲିଅର ଦେଖେଇଦେବ। ଆସିଲା। ଏଇଠି OTP ଦେଲା ପରେ ସବମିଟ୍ ମାରିବେ, କ୍ୟାନସଲ୍ ମାରିବେନି। ଯଦି ଆପଣ ଦରକାର ନାହିଁ, କ୍ୟାନସଲ୍ ମାରିବେ। ବର୍ତ୍ତମାନ ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ଆପଣଙ୍କର ପେଜ୍ ଡିଟେଲ୍ସ ପୁରା ଗୋଟି ଗୋଟିକି କ୍ଲିଅର କରି ଦେଖେଇଦେବ। ଆପଣଙ୍କର କ'ଣ ଅଛି, କ'ଣ ନାହିଁ, ସବୁ ଏଇଠି ଗୋଟି ଗୋଟିକି ଦେଖେଇଦେବ। Mobile Aadhaar number, mapping status, enabled for DBT। କ'ଣ ଅଛି? ଏନାବୁଲ୍ ଫର୍ DBT ମାନେ ଆପଣଙ୍କର ଏନାବୁଲ୍ ମାନେ ଠିକ୍ ସବୁ ଅଛି। ଯଦି ଏଇଠି ଏନାବୁଲ୍ ନ ଲେଖିଥିବ, ଏଇଟା ଟାଇମ୍ ପିରିୟଡ଼ ଦେଖନ୍ତୁ, ଟାଇମ୍ ୱାର୍ଣ୍ଣିଂ ଦେଖେଇ ଦେଉଛି, ଟାଇମ୍ ପିରିୟଡ଼ ଭିତରେ କରିବାକୁ ପଡ଼ିବ। ତାପରେ କେବେ ହେଇଥିଲା ନା 9 ସେପ୍ଟେମ୍ବର 18 ତାରିଖରେ ହେଇଥିଲା। ଆଉ ଆପଣ DBT ସବୁ ୟେସ୍ ଅଛି, ସବୁ କ୍ଲିଅର୍ ଅଛି। କେଉଁ ବ୍ୟାଙ୍କ ବି ତଳେ ଦେଖେଇଦେବ। ଏଠି ଲେଖିଛି bank name State Bank of India, ଆପଣଙ୍କ ଷ୍ଟାଟସ୍ DBT link ଅଛି, ସବୁ ଗୋଟିଏ ଗୋଟିଏ ଦେଖେଇଦେଲା। ଦେଖେଇଦେଲା ପରେ ଆପଣମାନେ ଜାଣିଲେ ଯେ ଏଇଠି ଯଦି ନଅଟା, ଏଇଟା କିଛି ଦରକାର ନାହିଁ, ଏନାବୁଲ୍ ଅଛି। ଆଉ ଗୋଟେ ପେଜ୍ ଅଛି, ସେଠି ଦେଖିଦେବେ ଆପଣ ଆକ୍ଟିଭ୍ ଅଛି ନାହିଁ। ସେଇଟା ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇ ଜଣେଇଦେବି ଯେ କେମିତି ଆକ୍ଟିଭ୍ କରିବେ। ଏଇଟା ହେଲା ଏନାବୁଲ୍ ଅଛି, ତାହେଲେ ଆପଣଙ୍କର ତାହେଲେ ଆଧାର ସବୁ ଠିକ୍ ଅଛି, ତାହେଲେ ଆପଣଙ୍କର ଏ ସବୁ ଠିକ୍ ଅଛି, ଆପଣଙ୍କୁ ପଇସା ନିଶ୍ଚୟ ମିଳିବ। ଆଉ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯାହାର ଏନାବୁଲ୍ ନାହିଁ, NPCI clear ନାହିଁ, ତାକୁ ମିଳିବନି। ତେଣୁ ଦେଖିଲେ ଏଇଠି ଆପଣଙ୍କର କ୍ଲିୟର ଅଛି, ତାହେଲେ ଆପଣଙ୍କୁ ମିଳିବ। ଯଦି ନଥିବ, ଆପଣ ନିଜେ ମୋବାଇଲରେ କରିପାରିବେ, ନହେଲେ ଯାଇକରି କ'ଣ ବ୍ୟାଙ୍କରେ ଯାଇକରି କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପଇସା ମିଳିବନି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲରେ ଆମ ସମସ୍ତ ପ୍ରକାରର ଡାଟା, ସରକାରୀ ଗଭର୍ଣ୍ଣମେଣ୍ଟ ଯୋଜନା ସବୁ ଆପଣଙ୍କୁ ମିଳୁଛି। Thank you for watching. Jay Jagannath.